ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ ଥିବା ସରକାରୀ ଚିକିତ୍ସାଳୟର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ଚିକିତ୍ସାଳୟକୁ ବହୁ ଦୂରରୁ ଆସନ୍ତି ଲୋକ ଚିକିତ୍ସା ପାଇଁ, କିନ୍ତୁ ଏଠାରେ ନା ଭଲ ଡାକ୍ତର ଅଛନ୍ତି ନା ଠିକ୍ ଚିକିତ୍ସା ପାଆନ୍ତି। ଏଠାକାର ଏକ୍ସରେ ସ୍ଥାନରେ କେବଳ ଜଣେ ଅଛନ୍ତି, ଯିଏକି ଏହା ସମ୍ଭାଳିବା କଷ୍ଟକର ବୋଲି କହିଛନ୍ତି। ସେ ଜଣେ ଏଠାରେ ଅଧିକ ସମୟ ଦିଅନ୍ତି, ଯାହାକି ତାଙ୍କର ଖାଇବା କିମ୍ବା ବିଶ୍ରାମ ପାଇଁ ଅସୁବିଧା ହୁଏ ବୋଲି ମଧ୍ୟ କହନ୍ତି। ତାଙ୍କ ସମୟ ଅନୁସାରେ ହିଁ ସେ ଏକ୍ସରେ ବାହାର କରି ତାପରେ ଯେତେ ରୋଗୀ ଥାଆନ୍ତୁ ସେ ଚାଲିଯାଆନ୍ତି। ଏହି ଅସୁବିଧା ଯୋଗୁଁ ବହୁ ରୋଗୀ ନିରାଶ ହୋଇ ବାହାରକୁ, ମାନେ ପାରଳାଖେମୁଣ୍ଡି, ରାୟଗଡ଼ା ଯାଆନ୍ତି। ସେହି ସମୟରେ ଯଦି ନ ପହଞ୍ଚି ପାରିଲେ ରୋଗୀର ଜୀବନ ମଧ୍ୟ ଚାଲିଯାଏ। ଏଥିପାଇଁ କ'ଣ ସରକାର କିଛି ବ୍ୟବସ୍ଥା କରିପାରିବେନି କି? ଏଠାରେ ମେସିନ୍ ରଖିବା ପାଇଁ ଗୋଟେ ଟେବୁଲ ଖଣ୍ଡେ ବି ନାହିଁ। ଦେଖନ୍ତୁ କେତେ ଅବ୍ୟବସ୍ଥା, ଯେଉଁଠି ଗ୍ରାମର ଲୋକେ ନିର୍ଭର କରନ୍ତି। ୟା ପୂର୍ବରୁ ବହୁ ମିଡ଼ିଆ ଅଭିଯୋଗ କରିଦେଇଛନ୍ତି, ହେଲେ କୌଣସି ବ୍ୟବସ୍ଥା ହୋଇପାରୁନି। ଏଥିପାଇଁ ସରକାରଙ୍କର ସାହାଯ୍ୟ ନିହାତି ଆବଶ୍ୟକ ବୋଲି ମନେ ହେଉଛି।
ମୋର ପ୍ରୋବ୍ଲେମ ହେଉଛି ଏଠି ତିନିଟା ଷ୍ଟାଫ୍ ରହିବା କଥା, କେମିତି ଜଣେ ରଖିକିରି ଇଏ ଅଛନ୍ତି।
ଏଇଟା government hospital Gunupur sir.
government Hospital.
ହଁ sir.
Government hospital weekly off ନାହିଁ।
ଆପଣଙ୍କର Duty, sir?
Weekly totally off ନାହିଁ। ଏବେ ଅଲରେଡି 12ଟା ବାଜିଗଲାଣି, 8ଟାରୁ 12ଟା ଡ୍ୟୁଟି। ଆହୁରି ପାଞ୍ଚଟା ପେସେଣ୍ଟ ଅଛନ୍ତି।
Okay, sir.
ଅଧଘଣ୍ଟା ଆହୁରି ସମୟ ଲାଗିବ, ଅଧଘଣ୍ଟା ପରେ।
ଠିକ୍ ଅଛି।
ବୁଝିହେଲା?
ହଁ ସାର୍।
ସେ ଜିନିଷ କାହିଁକି ଏଠି କମ୍ପ୍ଲେନ୍ ହଉନି, ସଲ୍ଭ ହଉନି କାହିଁକି ପ୍ରୋବ୍ଲେମ? ମୁଁ ପଚାରିବାକୁ ଚାହୁଁଛି।
ଓକେ ସାର୍। ଠିକ୍ ଅଛି।
ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହବ ଯେ ଷ୍ଟାଫ୍ ରଖିଲେ, ସଫିସିଏଣ୍ଟ ଷ୍ଟାଫ୍ ରଖିଲେ ହବ ନା ଆଉ। ମ୍ୟାନ୍ ପାୱାର ଦରକାର ଏଠି। ହଁ।
ଆପଣ ଠିକ୍ 8ଟାରେ ଆସୁଛନ୍ତି ସାର୍?
8ଟାରେ ଆସୁଛି।
12ଟାରେ ଯାଉଛନ୍ତି?
12ଟାରେ ଯାଉଛନ୍ତି। 12ଟା ନାଇଁ, 12ଟା ପରେ ହେଇଯାଉଛି।
Very Okay sir.
ଏବେ ତ ହେଇଗଲାଣି ଅଲରେଡି 12ଟା ଆପଣଙ୍କର, ଆହୁରି ପାଞ୍ଚଟା ପେସେଣ୍ଟ ଅଛନ୍ତି।
ଠିକ୍ ଅଛି, ସେଇ ପାଞ୍ଚଟା ପେସେଣ୍ଟକୁ ଆପଣ ଦେଖିଲା ପରେ ବନ୍ଦ କରିଦେବେ?
ବନ୍ଦ କରିବା ଆମେ ଯିବା, ଖାଇବା ପିଇବା, ଆମର ପୁଣି ଆସିବା, ଆମେ ଖୋଲିବୁ, ସେ ଜିନିଷ ଅଛି ନା।
ତ ସାର୍, ଯଦି ବାହାରୁ କିଏ ପେସେଣ୍ଟ ଆସିଥିବେ?
ବାହାରୁ ଶୁଣନ୍ତୁ, ମୁଁ ସେଇ ଜିନିଷ କହୁଛି, ଆପଣଙ୍କର ସମସ୍ତଙ୍କର ଡିମାଣ୍ଡକୁ ଆମେ ଫୁଲଫିଲ୍ କରିପାରିବା ନା ଜଣେ?
ହଁ ସାର୍, କୁହନ୍ତୁ।
ବୁଝିପାରୁଛନ୍ତି?
ନାଇଁ, ଯଦି ବାହାରୁ ଆସିଥାଉଛନ୍ତି
ଆପଣ ଯୋଉ ଡିମାଣ୍ଡ କରୁଛନ୍ତି, ବାହାରୁ ଯୋଉ ପେସେଣ୍ଟ ଆସୁଛନ୍ତି, ସେଟା କଣ କରିବା? ସେଟା ଆପଣ ଏଠି ଅଥରିଟି ପଚାରି ପାରିବେ, ସିଡିଓ ପଚାରି ପାରିବେ। ଗୋଟେ ଲୋକ ସିଏ କଣ ଇଏ କରିବ?
ଆପଣ ୟା ଆଗରୁ କମ୍ପ୍ଲେନ୍ ଦେଇଛନ୍ତି ସାର୍?
24 ଘଣ୍ଟା କାମ କରିବ କି? ଆପଣ ସେ କୋଶ୍ଚିନ୍ ମତେ ପଚାରିବେନି। ଏଇ ଯୋଉ କୋଶ୍ଚିନ୍ କରୁଛନ୍ତି, ବାହାର ଯୋଉ ପେସେଣ୍ଟ ଆସୁଛନ୍ତି ସେମାନଙ୍କର କେମିତି ଟ୍ରିଟମେଣ୍ଟ ହବ ବୋଲି, ସେଟା କାହାକୁ ପଚାରିବେ ଆପଣ?
ନାଇଁ ସାର୍, ପ୍ଲିଜ୍ ରିକ୍ୱେଷ୍ଟ।
ତା ଉତ୍ତର ମୁଁ ଦେଇପାରିବିନି ନା।
ନାଇଁ, ଆପଣ ଆଗରୁ କମ୍ପ୍ଲେନ୍ ଦେଇଛନ୍ତି ସାର୍?
କମ୍ପ୍ଲେନ୍ କଣ ଦେବି ମୁଁ?
ନାଇଁ, ଯୋଉ ପେସେଣ୍ଟ ରିଟର୍ନ ଯାଉଛନ୍ତି।
ଅଥରିଟି ଜାଣିଲେ କି ଏଇଠି କେତେଟା ଷ୍ଟାଫ ଷ୍ଟ୍ରେନ୍ଥ?
ଗୁଣୁପୁର ରବୀନ୍ଦ୍ରନାଥ ଭୈନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।